ଆସନ୍ତା 20 ତାରିଖରେ ହେବ ସମ୍ବଲପୁର ଜିଲ୍ଲାର ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଏଥିପାଇଁ ଜିଲ୍ଲାର ଅନ୍ୟତମ ପ୍ରମୁଖ ତଥା ଶିଳ୍ପାୟନ ବ୍ଲକ ଭାବରେ ଜଣାଶୁଣା ରେଙ୍ଗାଲି ବ୍ଲକର ରାଜନୈତିକ ବାତାବରଣ ସରଗରମ ହୋଇପଡ଼ିଛି। ରେଙ୍ଗାଲି ବ୍ଲକର ଅନ୍ୟତମ ପ୍ରମୁଖ ପଞ୍ଚାୟତ ତବଡବାହାଳ ପଞ୍ଚାୟତରେ ଏଥିରେ ହୋଇଛି ସରପଞ୍ଚ ପଦ ପାଇଁ ଜୋରଦାର ଲଢ଼େଇ। ଏଥିପାଇଁ ପଞ୍ଚାୟତରେ ସବୁ ଆଶୟ ସରପଞ୍ଚ ପ୍ରାର୍ଥୀମାନେ କରୁଛି ନିଜର ଜୋରଦାର ପ୍ରଚାର। ଏଥିରେ ତବଡବାହାଳ ପଞ୍ଚାୟତ ସରପଞ୍ଚ ପଦଟି ମହିଳାଙ୍କ ପାଇଁ ସଂରକ୍ଷିତ ଥିବା ବେଳେ ଏଥିପାଇଁ ପଞ୍ଚାୟତର ଏଥିରେ ବଡ଼ାଙ୍ଗ ମହିଳା ପ୍ରଥମ ଥର ପାଇଁ ସରପଞ୍ଚ ଆସନଟି ହତାଇବା ପାଇଁ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି। ତେବେ ଏଥିରେ ପଞ୍ଚାୟତର ସରପଞ୍ଚ ପଦଟି ଅକ୍ତିଆର କରିବା ପାଇଁ ନିଜର ସମର୍ଥକମାନଙ୍କ ସହ ଜୋରଦାର ପ୍ରଚାରରେ ଲାଗିପଡ଼ିଛନ୍ତି ସରପଞ୍ଚ ପ୍ରାର୍ଥିନୀ ମମତା ପୂଜାରୀ। ମମତା ପୂଜାରୀ ଚଳିତ ବର୍ଷ ନିର୍ବାଚନରେ ଖୋଲା ଛତା ଚିହ୍ନରେ ନିର୍ବାଚନ ଲଢ଼ୁଥିବା ବେଳେ ସେ ପଞ୍ଚାୟତରେ ଯେଉଁ ସବୁ ମୌଳିକ ସୁବିଧା ଲୋକମାନଙ୍କୁ ପ୍ରମୁଖ ପହଞ୍ଚାଇ ପାରିନାହାନ୍ତି, ତାକୁ ହିଁ ପ୍ରଥମ ପହଞ୍ଚାଇବେ ବୋଲି କହିଛନ୍ତି। ସେ ସବୁ ପଞ୍ଚାୟତର ସବୁ ଗ୍ରାମାଞ୍ଚଳର ସର୍ବାଙ୍ଗୀନ ବିକାଶ ସହ ପଞ୍ଚାୟତର କଡ଼ ରେଙ୍ଗାଲି ବ୍ଲକର ଏକ ବିକଶିତ ପଞ୍ଚାୟତରେ ପରିଣତ ହେବା ପାଇଁ ପ୍ରୟାସ କରିବେ ବୋଲି କହିଛନ୍ତି ସରପଞ୍ଚ ପ୍ରାର୍ଥିନୀ ମମତା ପୂଜାରୀ।
ମୋର୍ ନାଁ ହଉଛି ମମତା ପୂଜାରୀ ଆଉ ମୁଇଁ ତବଡ଼ାବାହାଲ ଗ୍ରାମ ପଞ୍ଚାୟତର ପରିରୁ ରହୁଛେଁ। ଆଉ ମୋର୍ ଚିହ୍ନା ହଉଛେ ଛତା ଚିହ୍ନା। ଆଉ ମୁଇଁ ତ ଏଇଠି ସରପଞ୍ଚ ଥି ଉଠିଛେଁ। କେନ୍ତେ କରି ପଞ୍ଚାୟତର ପାଞ୍ଚଟା ଏରିଆର ଯେନ୍ତେ କରି ମଙ୍ଗଳ ହେବା, କେତେ କଲୋନୀ ଘର ଆଉଛେ, କାହାର ଭତ୍ତା ହଉଛେ, ସବୁ ଯେନ୍ତା ସବକିର ନିକେ କାହାକେ ପହେଲା ଦରକାର ତା ନିକେ ପହେଲା ଯିବା, ଆଉ ଯେନ୍ଟା ପହେଲା ଯାହାକେ ଦରକାର ସେଟା ତାକେ ଦିଆଯିବା। ଆଉ କେନ୍ତେ କରି ସବକିର ସୁବିଧା ଥି ସଭେ ରହିପାରବେ, ରାସ୍ତାଘାଟ ଯେନ୍ତା ଯାଇ ନାଇଁ ଆସି ପାରବାର୍, କାହାର ନିକେ କଚା ରାସ୍ତା ଅଛେ ତ ସେମାନେ ଯାଇ ଆସି ବି ଭଲସେ ନାଇଁ ପାରବାର୍, ବହୁତ ଅସୁବିଧାର ସେମାନେ ସମ୍ମୁଖୀନ ହେବାର୍କେ ପଡ଼ୁଛନ୍। ଆଉ କେନ୍ତାକି ସବୁ ରାସ୍ତାଘାଟ ସବୁଟା ଯେନ୍ତା କ୍ଲିଅର୍ ହେଇକିରି ବନି ପାରବା, ସେମାନେ ଯେନ୍ତା ସୁବିଧା ସଭେ ଆସି ଯାଇ ପାରବେ, ସେଥିର୍ ପ୍ରତି ପହେଲା ଆମେ ଧ୍ୟାନ ଦେମା। ହଁ, ଆଉ ସବକିରି ଯେତେ ସବୁ ଗାଁ ଥି ଯେତେ ସବୁ ବ୍ୟକ୍ତି ଅଛନ୍, ଯେତେ ସବୁ ପଡ଼ା ଅଛେ, ଯେତେ ଭିତରେ ବି ଯାହାର ଏରିଆ ଅଛେ, ସବକିର ସାଙ୍ଗେ ମିଶିକରି ଯେନ୍ତା ରହିକରି ଆଗକେ ବଢ଼ି ପାରମା, ସେଥିର୍ଲାଗି ବୋଲିକିରି ଚେଷ୍ଟା କର୍ମା ସଭେ। ଆଉ ଆମର୍ ରେଙ୍ଗାଲି ବ୍ଲକ୍ର କେନ୍ତେ କରି ନମ୍ବର 1 ପଞ୍ଚାୟତ ହେବା ତବଡ଼ାବାହାଲ ପଞ୍ଚାୟତ, ସେଥିର୍ ଚେଷ୍ଟା କର୍ମା। ଆଉ ସବକୁ ଆଦର୍ଶ ପଞ୍ଚାୟତ କରିକି ଦେଖାମା। ସବକର ଆଶୀର୍ବାଦ ରହୁ ଯେ ଆଗକେ ବଢ଼ମା, ଛତା ଚିହ୍ନାକେ ଯେନ୍ତା କରି ଜିତେଇ ଦେବେ, ସେଥିର୍ ଉପରେ ଟିକେ ଚେଷ୍ଟା କରୁ।
ମୋ ନାଁ ସୁଚିତ୍ରା ପାଣ୍ଡେ, ମୁଇଁ ତବଡ଼ାବାହାଲ ପଞ୍ଚାୟତର ଗ୍ରାମବାସୀ। ଆଉ ଆଜ ତକ୍ ଆମର ଯେତେ ମାନେ ସରପଞ୍ଚ ଆସିଲେ ନ ବି କେହି ଆମର୍ ପଞ୍ଚାୟତକେ ଡେଭଲପ୍ ନ କରିପାରବା। ଆଉ ଦେଖୁଛୁ ଆମେ ଯେ ଏତ୍କି ଦିନ ହେଲା ଆଉ ତାରୁ ବି କେହି ଗରିବ ଦୁଃଖୀ ବି କେନ୍ସି ମାନେ ସୁବିଧା ସୁଯୋଗ ନାଇଁ ପାଇପାରବା। ସେଥିର୍ଲାଗି ଆଜ ଆମେ ସମସ୍ତେ ଭାବିକରି ଗୋଟେ ସରପଞ୍ଚକେ ଉଠେଇଛୁ, ଯେହେତୁ ଆମେ ତାକର୍ ଲାଗି ବୋଲିକିରି ଗରିବ ଦୁଃଖୀ କେନ୍ସି ସୁବିଧାଟେ ପାଇପାରମୁ ବୋଲିକିରି। ବହୁତ ଦିନ ଦୁର୍ନୀତି ଚାଲିଛେ ଆମର ପଞ୍ଚାୟତରେ ବି, ସବୁବେଲେ କେଚରା ହେଇଯାଉଛେ। ଆଉ ସେଥିଲାଗି ଆଜ ଆମେ ତାକୁ ବାଛିକରି ସରପଞ୍ଚ ଥି ଉଠେଇଛୁ, ଆମେ ସୁବିଧା ସୁଯୋଗ ପାଇମୁ ବୋଲିକରି। ଆଉ ସେଥିଲାଗି ଆମର ଆଶା ହେ। ଆଉ ସେ ଯଦି ପାଇଯାଉଛନ୍ ବେଲେ ଆମେ ବହୁତ ମାନେ ସୁବିଧାଟେ ପାଇପାରମୁ। ଆମର ଗରିବ ଦୁଃଖୀ କେନ୍ସି ମାନେ ସବୁଥି ଅସୁବିଧା ହେଇକରି ଚଲୁଛେ ଆମର ପଞ୍ଚାୟତଟା। ଆମର ବହୁତ ଭରସା ଅଛି ବୋଲିକରି ସେଥିଲାଗି ଆଜ ତାକୁ ଆମେ ଆନିକରି ଉଠେଇଛୁ। ସେଟାକେ ଆମେ ଜିତାମୁ କେନ୍ତେ କରି ବୋଲିକରି ଆମେ ସମସ୍ତଙ୍କର ମନୋବୃତ୍ତି ଅଛି, ଆଉ ତାକୁ ଜିତାମୁ ହିଁ ଜିତାମୁ। ଆମର ସଂକଳ୍ପ ସେଟା, ଜିତାବା ହିଁ ଜିତାମୁ ଆମେ ତାକୁ। ଆଉ ଜିତେଇକରି ଆନଲେ ଆମେ ଆଗକେ ବଢ଼ି ପାରମୁ, ଆମର ପଞ୍ଚାୟତଟା ବି ଡେଭଲପ୍ ହେଇପାରବା ବୋଲି ଆମର ଆଶା ଅଛି ବୋଲିକରି ତାକୁ ଆମେ ଆଜକା ଉଠେଇଛୁ। ଆଉ ସେ ଆମର ଉଠିଲେ ଆମର ସବୁଙ୍କର ମଙ୍ଗଳ ହେବା, ଆଉ ଯାହା ଦୁର୍ନୀତି ହଉଛେ ପଞ୍ଚାୟତରେ ବି ସେଟା ଶାସନ କରମୁ ବୋଲିକରି ଆମେ ଭାବିଛୁ। ସେଥିର୍ଲାଗି ବୋଲିକରି ଆଜ ଆମେ ସେ ପ୍ରାର୍ଥିନୀକୁ ଉଠେଇକରି କେନ୍ତା କରି ଆମେ ଜୟଯୁକ୍ତ କରିକରି ତାହାକୁ ପୁରା ଉଠେଇକରି ଏଇଟା କର୍ମୁ ବୋଲିକରି ଆମର ମନ ଇଚ୍ଛା ଅଛି, ମନୋବଳ ଅଛି, ଆମର ବଳ ଅଛି, ଆମେ ଜିତମୁ ବୋଲି ବି ଆଶା ଅଛି। ସେଥିର୍ଲାଗି ଆମେ ପ୍ରତିଜ୍ଞା କରିଛୁ।